ସାମ୍ବାଦିକ ତ ରହିଛି। ଆମର କହିବାର କଥା, ଗୋଟେ ସାମ୍ବାଦିକ 5 ଜଣଙ୍କ ହାତ ମିସ୍ ଜାଣିବୁ ସତ କିସ ମିଛ କିସ।
ନା, ଆପଣ କୁହନ୍ତୁ, ଯିଏ ଦୋଷୀ ତାକେ ନିଅନ୍ତୁ।
ଆରେ ବାଇକ୍ ମଦ ପିଇକି ବାଇକ୍ ଧରିକି ଆଇଲା, ଆସିକି ତମେ କାଟିବ, କାଟି ସାରିଲା ପରେ ପଡିଲା ପରେ ମତେ ମାରିଲେ ଛାତିର ପରେ।
ଦୋଷୀର ଦେଖା ନାହିଁ, ଦୋଷୀ ଲୋକ ଆସି ବସେଇ ଦଉଛନ୍ତି, ଆସି ଫାଙ୍କା ଲୋକ ବସେଇ ଦଉଛ।
ଲୋକ ଅଛନ୍ତି, ଅଜୁ ଭାଇ ଭାଟିରେ ଅଛି, ଭାସ୍କର ଭାଇ ଘର ଅଛନ୍ତି, ସେ ପିପିଡି ସୁଦ୍ଧା ଆଜି ପର୍ଯ୍ୟନ୍ତ ମାରିନାହାନ୍ତି।
ଯିଏ ମାରିଛି
ଭାସ୍କର ବେହେରା ଯେ ଜିଲ୍ଲା ସରପଞ୍ଚରେ ଛିଡା ହେଇଛନ୍ତି, ଗୋଟେ ପିପିଡି ସୁଦ୍ଧା ଆଜି ପର୍ଯ୍ୟନ୍ତ।
ସରପଞ୍ଚ ତାକୁ ମାରିଲେ ସେମାନେ ନା।
ମୁଁ 20 ବର୍ଷ ହେଲା କାମ କରୁଛି ତାଙ୍କ
ପୁଲିସ ଅଟକ ରହିବେ ନା ଛଡ଼ାଯିବେ ନା?
ଛଡା ହବ।
ହଁ, ପୋଲିସ ଅଟକ ରହିବେ ଦରକାର, ସମସ୍ତେ ଅଟକ ରହିବେ।
ପୋଲିସ କନ୍ତର ଆମର ତ ସମ୍ପର୍କ କିଛି ନାହିଁ।
ଆମକୁ ନ୍ୟାୟ ଦରକାର। ଆମକୁ
ଚୋର ଆଗ ଧରିବ, ମ୍ୟୁଚୁଆଲ ହବ, ହେଇସାରିଲା ପରେ ଆମର ଲେଡିଜ ଅଛନ୍ତି, ଯୋଉଠି ପଡିଛି ସେଠି ଦେଖା ହବ, ଦେଖି ସାରିଲା ପରେ ଯିବେ।
ଜେଲକୁ ନେଇତେ ଆସିଥିଲେ, ତାକୁ ଛାଡ଼ିବେ ନା ରଖିବେ?
ହଁ, ଛାଡ଼ିଦବା। ଆମର ଆମ ଲୋକ ନେବା ଦରକାର ନାହିଁ, ଲୋକକୁ ଧରିବ, ଧରି ସାରିଲା ପରେ
ଗୋଟେ ଘର ପାଇଁ 16 ଘର ଡରିବେ ନା?
ସବୁ ଚୋର ଗୋଟେ ଗୋଟେ ଜିଲ୍ଲା ପରିଷଦ ଘର ମଦ ଅଛି।
ଆଜି ପୁଲିସ ଯାହାକୁ ନେଇତେ ଆସିଥିଲେ,
ଆଜି ଯୋଉ ପୋଲିସ ନେଇତେ ଆସିଥିଲେ, ସେ ତାକୁ ଧରିବା ଦରକାର।
ନା, ସେ ନିର୍ଦ୍ଦିଷ୍ଟ ଲୋକମାନଙ୍କୁ ନେଉଛନ୍ତି, ଦୋଷୀମାନଙ୍କୁ ନେଉନାହାନ୍ତି।
ଧରି ସାରିଲା ପରେ ଆମ ଲୋକକୁ ଯାଇକି କମ୍ପ୍ରମାଇଜ ହେବା ଦରକାର।
ଦୋଷୀମାନଙ୍କୁ ପୋଲିସ ବାଲା ଧରନ୍ତି ନାହିଁ, ନିର୍ଦ୍ଦିଷ୍ଟ ଲୋକମାନଙ୍କୁ ଧରନ୍ତି ପୋଲିସ ବାଲା।
ନହେଲେ ଛାଡ଼ିବେନି।
ଆମେ ଲୋକକୁ ଛାଡ଼ିବୁନି, ଆମ ଲୋକକୁ ଛାଡ଼ିବୁନି।
ତେବେ ନ୍ୟାୟ କରନ୍ତି ନାହିଁ। କାନୁନ ହେଲା ଅନ୍ଧା, ଆପଣଙ୍କର ଅନ୍ଧା କାନୁନ। ଯେ ଲୋକ ଦୋଷୀ କରେ ତାକୁ ଧରି ନିଅନ୍ତି, ଯେ ମାରିଲା ସେ ଘର ଶୁଉଛି।
ଜିଲ୍ଲା ପରିଷଦ ମଦ ବାଟୁଛି, ଜିଲ୍ଲା ପରିଷଦ ତା ଘର ମଦ ଅଛି ବର୍ତ୍ତମାନ।
ମଦ ପିଇକି ପିଟିଛନ୍ତି ମଦ। ହଁ, ଏବେ ମଦ ପିଇକି ଆସିକି ରାତିର ନ୍ୟୁଜ୍ କାଢୁଛନ୍ତି, ଆମକୁ ପିଟିକି ରକ୍ତାକ୍ତ କରିଦେଇଛନ୍ତି। ମେଡିକାଲ ଆଡମିସନ, ସକାଳୁ ମଦ ପିଇକି କାଲକା ପିଟିଛନ୍ତି।
କାନପୁର ଗାଁର ଆଦିକନ୍ଦ ଦେ। ମୁଁ ବର୍ତ୍ତମାନ ତାଙ୍କ ଶୈଳେନ୍ଦ୍ର ପଣ୍ଡା ଘର ଆଗରେ କଥା ହେଉଥିଲା ବେଳେ ଗାଡ଼ିରେ ଆସିକି ମୋତେ ମଦ ଖାଇକି ମୋତେ ପିଟିକି ମୋ ମୁହଁ ଫଟେଇ ଦେଇଛି।
କିଏ ପିଟିଛି?
ଆଦିକନ୍ଦ ଦେ, କାନପୁର ଆଦିକନ୍ଦ ଦେ।
କେବେ?
ଏବେ 4-5 ମିନିଟ୍ ପୂର୍ବରୁ ପୁଲିସ।
ଏ ପୁଲିସ ନବା ପୂର୍ବରୁ ନା?
ଆଜ୍ଞା, ଚାଲ ଚାଲ, ମେଡିକାଲ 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 ଭାଇ, ପରେ ମେଡିକାଲ, ଆଗେ ମେଡିକାଲ। ଏଇ ଚାଲ ମେଡିକାଲ।
ଭାଇ, କ'ଣ ହେଇଛି? ଅସୁବିଧା କ'ଣ ହେଇଛି? ମୁଁ ବର୍ତ୍ତମାନ କାନପୁର ଗାଁକୁ ଯାଇଥିଲି ସନା ପ୍ରଧାନ ଘରକୁ।
ହୁଁ।
ଆଦିକନ୍ଦେ ମୋତେ ଅତର୍କିତ ଭାବରେ ଗାଡ଼ିରେ ଠିଆ କରିକି ମୋତେ ଡାକିଲା, ଡାକିକି ମୋ ମୁହଁକୁ ମୁହଁ ମାରିକି ଆଜ୍ଞା ଫଟେଇ ଦେଇଛି। କାନପୁର ଗାଁର ଆଦିକନ୍ଦ ଦେ, ଆଦିକନ୍ଦ ଦେ।
ଏବେ।
ଫୋକସ୍ ପ୍ଲସ୍ ବାରମ୍ବାର ସାରା ଓଡ଼ିଶାରେ ଏଇଭଳି ଗୋଟେ ବଦନାମ କରୁଛି। ଗୋଟେ ଦୁତି ଚାନ୍ଦ ଯିଏକି ଓଡ଼ିଶାର, ସେ ବର୍ତ୍ତମାନ ଆମର
ସାମ୍ବାଦିକ, ଗୋଟେ ସାମ୍ବାଦିକ ବର୍ତ୍ତମାନ ସେ ଲୋଟ ଚିହ୍ନରେ ବୁଲୁଛି, ସାମ୍ବାଦିକ ଲୋଟ ଚିହ୍ନରେ ବୁଲିବ। ତାପରେ ତାକୁ
ଦେଖାଇ ସାରିଲା ପରେ ଛଡ଼ା ଛଡ଼ା ହବାର ନାହିଁ, ଛଡ଼ା ହେଇସାରିଲା ପରେ ଯିବ ପରା କହି।
ଆମ ବିଜୁ ଜନତା ଦଳ କାର୍ଯ୍ୟାଳୟରୁ ପୋଲିସ ଆସିକି ଅଜୟ ମହାଳିକି ଆଟାକ୍ କରିଥିଲେ।
ହୁଁ
ଅଜୟ ମହାଳିକି କାଲି ନୀଳଗିରିରେ ଥିଲେ, ତାଙ୍କ ନାଁରେ ମିଥ୍ୟା ଆରୋପ ଲଗାଇକି ମିଥ୍ୟା କେସ୍ କରାଯାଇଛି।
ହୁଁ ହୁଁ କ'ଣ ଚାହୁଁଛନ୍ତି? ଛାଡ଼ିବେ ନା ଛାଡ଼ିବେନି? ଅଜୟ ମହାଳିଙ୍କୁ ଯେଉଁ ନେଉଥିଲେ ଆପଣ ଛାଡ଼ିବେ ନା ପୁଲିସ କି ଛାଡ଼ିବେ ନା କ'ଣ ଆପଣ?
ଆମେ ଗୋଟିଏ କଥାରେ ରାଜି ହେବୁ, ଉଭୟ ପକ୍ଷ କେସ୍ ହେଇଛି। ଯେତେବେଳେ ମିଛ କେସ୍ ଆମ ନାଁରେ କଲେ, ଆମେ ମୋବାଇଲରେ ଦେଖିଲୁ, ଯେତେବେଳେ ଆମେ ଯାଇକି କାଉଣ୍ଟର ପୋଲିସ ଯାଇକି କାଉଣ୍ଟର କେସ୍ କଲୁ।
ହୁଁ ହୁଁ
କାଉଣ୍ଟର କେସ୍ କଲା ପରେ ଯଦି ପୋଲିସ ଉଠାଇବ, ଉଭୟ ପକ୍ଷକୁ ଉଠାଉ।
ଇଲେକ୍ସନ ସମୟରେ ପାର୍ଟି ଅଫିସରୁ ନେଇ ଯାଉଛି ଆସିକି ପୁଲିସ ନା କ'ଣ?
ପାର୍ଟି ଅଫିସର ସେମାନେ ପୁରା କହିଲେ ପୋଲିସକି ଆମେ ପଇସା ଦେଇକି 50,000 କିଣିକି ରଖିଛେ, 50,000 କାଲି ରାତିରେ ଦେଇଛେ ପୋଲିସ।
ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ସାମ୍ବାଦିକଙ୍କୁ ଆକ୍ରମଣ, ସେଇଟା ସତ୍ୟ କେତେ?
ସାମ୍ବାଦିକ କିଏ ସାମ୍ବାଦିକ? ସମ୍ପୂର୍ଣ୍ଣ ମିଥ୍ୟା। ଆମେ ତ ସାମ୍ବାଦିକ ବୋଲି ଜାଣିନାହୁଁ। ସେମାନେ ତ ମଦ ମାଂସ ଦିନ ଦ୍ୱିପହରେ ଆଜିକି ମାସେ ହେଲା। ଆପଣ ଯଦି ଷ୍ଟ୍ରାଟେଜି ନେବେ, ଯଦି ସାମ୍ବାଦିକ ହିସାବରେ ଷ୍ଟ୍ରାଟେଜି ନେବେ, ଆମ କାନପୁର ସାରା ବୁଲନ୍ତୁ, କୋଟି କୋଟି ଛୁଆକୁ ମହୁଲି ମଦ ଦେଇ ଆଉ କୁକୁଡ଼ା ମାଂସ ଦେଇ କୋଟି କୋଟି ଛୁଆଙ୍କୁ ସେ ତାଙ୍କ ପରିବାର ନଷ୍ଟ କରୁଛନ୍ତି।
ପୋଲିସ ତାହେଲେ ନେଉଥିଲା କ'ଣ କି ଉଦ୍ଦେଶ୍ୟମୂଳକ ନା ପୁଲିସ ଏ ଯେଉଁ ପାର୍ଟି ଅଫିସରୁ ନେଉଥିଲା ନା କ'ଣ?
ଉଦ୍ଦେଶ୍ୟମୂଳକ ନେଉଥିଲା।
ପୁଲିସ ଉଦ୍ଦେଶ୍ୟମୂଳକ ନେଉଥିଲା। ପୁଲିସ ଯଦି ନେବାର ଥିଲା ଦୁଇ ପକ୍ଷକୁ ଉଠେଇଥାନ୍ତା।
ହୁଁ।
ଦୁଇ ପକ୍ଷରେ କାଉଣ୍ଟର କେସ୍ ହେଇଛି।
ଛାଡ଼ିବେନି ଆଜି ପୁଲିସ ଯେଉଁ ଯାହାକୁ ନେଉଥିଲା ଅଜୟ ମହାଳିକି ଛାଡ଼ିବେନି?
କୌଣସି ପ୍ରକାର ଛାଡ଼ିବା ଏଇଥର ତାଙ୍କୁ ଉଠେଇବା, ଆମକୁ ଉଠେଇବା। ଆମେ ଆମ ଲୋକକୁ ଆମେ ଛାଡ଼ିବା, ତାଙ୍କ ଲୋକକୁ ସେ ଗାଡ଼ିରେ ବସିବ। ଦୁଇଟା ଲୋକ ଗାଡ଼ିରେ ବସେ ନା, ନ୍ୟାୟରେ ଆମେ ଅଛେ।
ନହେଲେ ପୁଲିସ ବି ନହେଲେ ପୁଲିସ ବି ଅଟକ ରହିବେ, ସେ ଲୋକ ବି ରହିବେ, ସବୁ ଏଇଠି ରହିବେ।
ଆମେ ଆଇନକି ସମ୍ମାନ ଦେଉଛେ। ପୁଲିସକି କାହିଁକି ଅଟକ ରଖିବା? ଯଦି ଆମ ଲୋକକୁ ଉଠେଇବ, ତାହେଲେ ସେ ଲୋକକୁ ଗୋଟେ ଉଠେଇକି ଆଣିବ।
ହୁଁ ହୁଁ
ଆମର ଗୋଟେ ଲୋକ ଉଠିଲେ ତାଙ୍କର ଗୋଟେ ଲୋକ ଉଠିବ।
ହୁଁ।
ଉଭୟ ପକ୍ଷ କାଉଣ୍ଟର, ମାନେ ଆଇନଗତ କଥା।
ନହେଲେ ଛାଡ଼ିବେନି।